ମୁଇଁ ଆଜି ଟିଫିନ୍ ଚୁଇଲ୍ ନେ ବନଉଛେଁ। ବେଲେ ଏନ୍ତା ଆମର୍ ଗ୍ୟାସ୍ ନିକେ ବେସନ୍ ବୁସନା ଗୁଲି ଦେନୁ ଆର୍ ତାର୍ ପରେ ନିକେ ଗ୍ୟାସ୍ ଜଲାଲାକେ ଗ୍ୟାସ୍ ଟିକେ କମ୍ ଜଲ୍ଲା, କମ୍ ଜଲ୍ଲାକେ ନିକେ ଖୁବ୍ ଟାଇମ୍ ଲାଗ୍ବା ଗ୍ୟାସ୍ ନେ ବନାଲେ। ସେଥିର୍ ବଏନି ଆରୁ ନିକେ ଏନ୍ତା ଚୁଇଲ୍କେ ବେଟି ଆନ୍ଲି। ଚୁଇଲ୍ ନେ ବି ଜୁଏ ଜଲୁଥିଲା ନା, ଗାଧବା ଲାଗି ପିଆନ୍ ତପାଲେ ଯେ ପିଆନ୍ ନେଲାକେ ତାର୍ ପଛେ ନିକେ ଚୁଇଲ୍ ନେ ବନେଇ ପକଉଛେଁ ମୁଇଁ। ଆରୁ ଏନ୍ତି ଗ୍ୟାସ୍ ନେ ଯଦି ବନେଇଥିତି ବେଲେ ତ କେତେ ନି କେତେ ଟାଇମ୍ ଲାଗିଯାଇଥିତା, ସେଥିର୍ଲାଗି ଏକା ଚୁଇଲ୍କେ ବେଟି ଆନ୍ଲି ନା। ଆର୍ ଆମର୍ ଚୁଇଲ୍ ବି ଛୋଟ୍ଟା ସିନା, କେତେ ସୁନ୍ଦର୍ ଜୁଏ ଧରୁଛେ।
ନାଇଁ ଗାଧବାର୍ ତ ପଲାସି।
ହଳଦୀ ଗୋଟେ ମାଗଲା, ହଳଦୀ ଗୋଟେ।
ହଁ। ଛୁଆ ନାଇଁ ଗାଧବେ?
ନାଇଁ, ସେ ତୋର୍ ବାପା ଘରେ ଗାଧବା ବେଲେ ମୁଇଁ ଗାଧୁଥିଲା, ଛୁଆ ଲଗେ ନାଇଁ ଯାଅ। କାଟି କୁଟା
କାଟି ତ ଦେଲେ।
ଚୁଇଲ୍ ନେ ବନାନି ଯେ ନିକେ ଫଟାଫଟ୍ ହେଇଗଲା, ଗ୍ୟାସ୍ ନେଇଥିଲେ କେତେ ଟାଇମ୍ ଲାଗିଥିତା, କମ୍ ଜୁଏ ଜଲୁଛେ ଗ୍ୟାସ୍ ବି ଯେ। High friend, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଆଜି ଗୁଧା ପିଧା କଲି ଆରୁ ଟିଫିନ୍ ବନାଲି। ବେଲେ ଅଲଗା ଦିନ ମୁଇଁ ନେଇ ଗାଧି କରି ବନାସି, ଆଜି ଗାଧବି ଆର୍ ବନାବି ବୋଇଲି ଆର୍ ଗାଧଲି ଆର୍ ବନାଲି, ତ ଲେଟ୍ ହେଇଗଲା ଆଜି ବନେଇ ସାରବାକେ। ତାର୍ ପରେ ଏବେ ରନ୍ଧାବଢ଼ା ବି ଆରମ୍ଭ କନୁ ନା, ଦେଲ୍ ବସେଇଛେଁ ମୁଇଁ ଚୁଇଲ୍ ନେ, ଚୁଇଲ୍ ନେ ରାନ୍ଧବି ଆଜି ମୁଇଁ ନୂଆ ଚୁଇଲ୍ ନେ। ଚୁଇଲ୍ ଗୁଟେ ବନେଇ ମଗାନୁ ଯେ ନିକେ ଏନ୍ତା ପୁରା ଛୋଟ୍ ହେଇଗଲା। ବନେ ବଡ଼୍ ଦିଶୁଥିଲା ନା, ଶୁଖ୍ଲା କେ ନିକେ ଟିକେ ସଙ୍କରି ଗଲା ଯେ ଛୋଟ୍ ହେଇଗଲା। ଫେର୍ ବି ବସେଇଛୁଁ ନା ଚୁଇଲ୍। ଆମର୍ ଚୁଇଲ୍ ଭାଙ୍ଗିଗଲା ତ ସେ ଚୁଇଲ୍ ବନେଇଥିନୁ ବୋଲିକରି ବସେଇ କରି ତାକେ ରନ୍ଧାବଢ଼ା କର୍ମୁ ଏବେ। ବସେଇ କରି ବି ହେଇଗଲା ନା 2 ଦିନ୍, 2-3 ଦିନ୍ ହେଲା ସେ ଚୁଇଲ୍ ନେ ଜୁଏ ଜଲଉଛୁଁ ନା। ଆମ ଘରେ କାଲି ଏନ୍ତା ଘିନି ବି ଆନଲେ ସେମି, ଆରୁ ତାର୍ ପରେ ନିକେ ଖେତ୍କେ ଯାଇଥିଲେ ଉଡ଼କରେ, ଖେତ ନୁନ୍ ବି ସେମି ଆନିଛତ୍, ସେମି ବି ତରକାରୀ ବନାବି। ତାର୍ ପରେ ଉଇଲ୍ ଡାଲ୍ ଘିନିଛୁଁ ତ ଉଇଲ୍ ଡାଲ୍ ଏକା ଶାଗ୍ ରାନ୍ଧବି। ଟିଫିନ୍ ବନେଇ ସାରଲାକେ ସେ ଚୁଇଲ୍ ନେ ମୁଇଁ ନିକେ ଦେଲ୍କେ ପହେଲା ବସେଇଦେଲି, ଆରୁ ଦେଲ୍ ସିଝଲାକେ ନିକେ ପରଜି ଦେଲି, ଆର୍ ତାର୍ ପରେ ନିକେ ଭାତ୍ ବସେଇଛେଁ। ଭାତ୍ ବସେଇ ଦେଇଛେଁ ଆରୁ ଆମେ ନନ୍ଦନ ଭୋଜ ଶାଗ୍ ବାଛୁଛୁଁ। ମୋର୍ ନନ୍ଦନ ଉଇଲ୍ ଡାଲ୍କେ ଭଲ୍ କରି ବାଛଲେ, ଟିପି ଟିପା ସବ୍ ଛିଡ଼େଇ ଦେଲେ, ଯେନ୍ ବୁଢ଼ା ପତର୍ ମାନ ଥିସି ସେ ସବୁକେ ଛିଡ଼େଇ ଦେଲେ ଆରୁ କାଟି ଦଉଛତ୍। ଆରୁ ମୁଇଁ ନିକେ ସେମି ବାଛୁଛେଁ, ସେମି ତରକାରୀ ବନାମୁ ଆର୍ ଉଇଲ୍ ଡାଲ୍ ଶାଗ୍ ରାନ୍ଧମୁ। ଶାଗ୍ ଡାଲ୍ ବି ଆମେ କାଟିଦେନୁ ନା, ବେଲେ ଦୁଇ ଲୋକ୍ ହେଲାକେ ଟିକେ ଫଟାଫଟ୍ ସରଲା। ଜଣେ ଲୋକ୍ ଥିଲେ ପହେଲା ତ ଉଇଲ୍ ଡାଲ୍ କାଟିଥିତି, ତାର୍ ପଛେ ସେମି ତୁଲେଇଥିତି, କେତେ ଟାଇମ୍ ଲାଗିଯାଇଥିତା। ଦୁଇ ଲୋକ୍ ହେଲାକେ ଦୁଇ ବାନି କରିଦେଲାକେ ଫଟାଫଟ୍ ସରିଗଲା ନା। ତାର୍ ପରେ ମୁଇଁ ଏବେ ନିକେ ଧୁଆ ରୁଆ କରବି, ତାର୍ ପରେ ଯାଇକରି ରନ୍ଧାବଢ଼ା କରବି। ଆରୁ ଇ ଯେନ୍ କଚରା ଜୁଡ଼ ଅଛେ ସବକେ ରାପି ରୁପା ଦେସି ଆର୍ ଉଜେଇ ଉଜା ଦି କରି ଜାମ୍ ଗଛ୍ ତଲେ ନେଇକରି ରୁକିଦେବି ଯେ ହଁସ୍ ମାନେ ବି ଖିଆବା ନା କଚରା ମନକେ। ମୁଇଁ ଭାତ୍ ବସେଇଛେଁ, ତାର୍ ପରେ ନିକେ ଦାଏଲ୍ ବି ପରଜି ଦେଲି ନା, ନଖିନ ଅଛେ। ଆମର୍ ଇ ଚୁଇଲ୍ ଭାଙ୍ଗିଗଲା ତ ସାନେଟା ଚୁଇଲ୍ ନେ ମୁଇଁ ରାନ୍ଧୁଛେଁ। ଚୁଇଲ୍ ଗୁଟେ ବନେଇ ମଗେଇଥିନୁ ତ ସାନେ ହେଇଗଲା। ଦୁଇ ପଖିଆ ଚୁଇଲ୍ ବନେଇଛେଁ ନା, ବାକି ବଡ଼୍ ନଖି ବସାଲେ ପଖିଆ ବାଟେ ନେ ନେଇ ମଡ଼ବାର୍ ନା, ତାକେ ଖପର୍ ଗୁଟେକେ ଭିତରେ ନେ ଦେଇ ଦେଇଛୁଁ ଯେ ଜୁଏ ଇ ବାଟେ ବେଶୀ ନି ଯିବାର୍ ନା। ମୁଇଁ ଭାତ୍ ଗାଲି ଦେଲି ଆର୍ ସେମିକେ ସିଝେଇ ଦେଇଛେଁ, ଆର୍ ତାର୍ ପରେ ଏବେ ନିକେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଯିବି, ତାର୍ ପରେ ଆସିକରି ରାନ୍ଧବି। ଗରମ ବି ବେଶୀ ଦଉଛେ। ଆଜବେଷ୍ଟର ଘର୍ ନେ ନିକେ ଚୁଇଲ୍ ଥିଲେ ବେଶୀ ଗରମ ଲାଗ୍ସି, ଛେନ୍ ଥିଲା ଘର୍ ନେ ଟିକେ ହେତ୍କି ଗରମ ନାଇଁ ଲାଗେ। ଆମର୍ ଚୁଇଲ୍ ଅଛେ ଘର୍ ନେ ନିକେ, ଏନ୍ତା ଉପରେ ନେ ଯଦି ଝିକର୍ ଛିଏଁଥିତୁ ବେଲେ ଏତ୍କି ଗରମ ନି ଲାଗତା ନା, ଝିକର୍ ନି ଛିଆଁବାର୍ ଯେ ବେଶୀ ଗରମ ଲାଗୁଛେ। ତାର୍ ପରେ ନିକେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛେଁ। ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି ଆର୍ ତାର୍ ପରେ ନିକେ ସବୁ ମସଲା ମୁସଲି, ପିଆଜ୍, ପାତଲ୍ ସବୁ କାଟିକରି ରେଡ଼ି କଲି ନା ସେମି ତରକାରୀ ବନାବା ଲାଗି। ଆରୁ ମୋର୍ ଭାତ୍ର ମଣ୍ ନି ଧରଲାକେ ଭାତ୍କେ ବି ଉଲ୍ଟେଇ ଦେଲି। ଏନ୍ତା ଷ୍ଟିଲ୍ ନଖିନେ ନିକେ ଚୁଇଲ୍ ନେ ରାନ୍ଧଲେ କଲା ପୁରା ସବୁ ଛାଡ଼ି ଯାଏସି। ରଙ୍ଗ ନଖି କି ସିମେଣ୍ଟ ନଖିନେ ରାନ୍ଧଲେ କଲା ଧରସି ଚୁଇଲ୍ ନେ ରାନ୍ଧଲେ।
ମୁଇଁ ଉଇଲ୍ ଡାଲ୍କେ ପହେଲା ଧୋଇଦେଲି ଆରୁ କଢ଼େଇନେ ଗିରି ଦେଇଥିଲି। ତାର୍ ପରେ ନିକେ ମୁଇଁ ସେମି ତରକାରୀ ବନେଇ ସାର୍ଲାକେ ନଖିନେ ପାଏନ୍ ନି ଦିନା, ହେନ୍ତା ନଖିକେ ପହେଲା ମଡ଼େଇଦେଲି। ତାର୍ ପରେ ଉଇଲ୍ ଡାଲ୍କେ ସବୁକେ ଝମ୍ପେଇ ଦେଲି ସେ ନଖିନେ। ଆରୁ ଏନ୍ତା plate ଗୋଟେ ଡାବି ଦେଲି ଯେ ଉଇଲ୍ ଡାଲ୍ନେ ପାଏନ୍ ପାଝଲା ଆର୍ ସିଝଲା। ସିଝଲାକେ ନିକେ ମୁଇଁ ପହେଲା ନଖିକେ ଧୋଇଲି, ମଡ଼ାଲି ଆର୍ ତେଲ୍ ରୁକାଲି, ସେଁସ ମରିଚ୍ ଫୁଟ୍ନା କଲି, ପିଆଜ୍ ଭାଜ୍ଲି, ପାତଲ୍ ଦେଲି ଆରୁ ଲାଗ୍ବା ଏତ୍କି ନୁନ୍ ଦେଇକରି ପରଜି ଦେଲି। ମୁଇଁ ରନ୍ଧାବଢ଼ା ସର୍ଲାକେ ସବୁ ଲୋକ୍କେ ଖିଆବା ପିଇବାକେ ଦେଇଦେଲି। ତାର୍ ପରେ ମୁଇଁ ଖିଆଲି ଆର୍ ଖୁରିଗିନା ଆନ୍ଲି ଆର୍ ମୁଇଁ ଚୁଆଁଶାଲିନେ ମାଜୁଛେଁ। ତ ଏବେ ନିକେ ଖରା ମାସ୍ ଆସ୍ବା ଯେ ପାଖେନେ ଖରା ହେବା ନା, ଖରା ହେଲେ ନିକେ ମାଜି ବି ନାଇଁ ହୁଏ ନା। ତାର୍ ପରେ ନିକେ ଖରା ମାସେ ନିକେ ଜଣେ ଲୋକ୍ ଯଦି ଖୁରିଗିନା ମାଜୁଥିବ ବେଲେ ଫେର୍ ଝେନ୍ ଧରିଥିସି ଯେ ହେବାର୍ ଶୁଖି ଯାଉଥିସି ନା। ଜଣେ ଲୋକ୍ ତ ପୁରା କେର୍ ଲାଗିଯାଏସି। ଦୁଇ ଲୋକ୍ ହେଲେ ନିକେ ଜଣେ ଲୋକ୍ ମାଜୁଥିଲେ, ଜଣେ ଲୋକ୍ ଧୋଉଥିଲେ କିଛି ବି ନେଇ ହୁଏ, ଶୁଖେ ନେଇ କି ଏନ୍ତା ଛାରୁଆ ବି ନି ମାରେ। ଜଣେ ଲୋକ୍ ଯେ ପୁରା କେତେ ଛାରୁଆ ମାର୍ସି ଆର୍ ଧୁଇବାଟା ବି ଖୁବ୍ time ଲାଗ୍ବା, ରେତି ରେତି ଧୁଇବାଟା। ମୁଇଁ ଖୁରିଗିନା ମାଜିକରି ଆନ୍ଲି, ଧୁଇ ଧୁଆ କରି ରଖିଦେଲି ଆର୍ ନିକେ ଚଉଲ୍ ବେଟୁଛେଁ। ବେଲେ ଏନ୍ତା ଆମର୍ନେ ବାଛ୍ଲା ଚଉଲ୍ କମ୍ ଅଛେ ନା, ବେଶୀ ନାଇଁ ଇଏ, ସେଥିର୍ଲାଗି ମୁଇଁ ଦୂରେ ଆଗର୍ନୁ ବାଛିଥିସି ବଏଲି ଆରୁ ବାଛୁଛେଁ। ଆଗରୁ ବାଛିକରି ରଖିଦେଇଥିଲେ ନିଜକେ ସୁବିଧା ହେସି, ସେଥିର୍ଲାଗି ମୁଇଁ ଏନ୍ତା ଚଉଲ୍ ଥୋଉ ଥୋଉ ଏକା ବାଛ୍ସି ନା। ତାର୍ ପରେ ଠିକ୍ କାମ୍ କବାର୍ କଲା ବେଲ୍କେ ବରତ୍ ଡୋଲ୍ ହିଟି ଯାଏସି। ବନେ ଯଦି କାମ୍ କରୁଥିବ ବେଲେ ସେତ୍କି ବେଲେ ସେ ବରତ୍ ଡୋର୍ ହିଟ୍ବା, ଆର୍ ସୋ ଯେନ୍ତା ବସିଥିବ ବେଲେ ନେଇ ହିଟେ ବରତ୍ ଡୋର୍ ବି। ତାର୍ ପରେ ମୁଇଁ ଚଉଲ୍କେ ଫୁନି ଦେସି। ଏବେ ଖରା ମାସ୍ ଆସ୍ବା ଯେ ଏତ୍କି ବେଲେ କାମ୍ କର୍ବାର୍ ଲାଗି ବି କଦ୍ରିଆ ଲାଗ୍ବା ନା, ଝୁମ୍ରା ଲାଗ୍ବା, ଶୋଇଥାନା ପରା ଲାଗ୍ବା, ଫେର୍ ଗରମ୍କେ ଝାଲ୍ ଫୁଟ୍ବା ଯେ ତ ଆର୍ କେତେ ଖରାପ୍ ଲାଗ୍ବା। ଆଜି ତ ଏନ୍ତା ମୁଇଁ ଦେଖ ସଖାଲୁ sweater ପିନ୍ଧିଥିଲି ଆର୍ ରାନ୍ଧ୍ଲା ବେଲ୍କେ ଚୁଇଲ୍ ଲଗେ ରନ୍ଧାବଢ଼ା କଲି ଯେ ମୋକେ କେତେ ଗରମ୍ ଲାଗ୍ଲା, ବନେ ଖରା ମାସ୍ ପରା ଲାଗିଗଲା ନା। ଆମର୍ ଗାଏକେ ଦେବା ଲାଗି କଦଲୀର୍ ଛୁଲ୍କାକେ ମୁଇଁ ଛଡ଼େଇ ଦେଇଛେଁ ଆରୁ ଗାଏକେ ଦେବି ଏବେ।
ହେତା car ଖୁଆ ହନୁ ଗୋରିଆଟାକେ।
ଇଏ ପୁନି ଦଉଛେ ନା ଗୁଟେ ସାଙ୍ଗରେ। ତାର୍ ଜିଭ୍ ତ ଚର୍ କରୁଛେ ଯେ ଡର ଲାଗୁଛେ। ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା। ନେ। ତଲକେ ଖାନା ଦେଖିଦିଅ। ଯା ବୋଲି ଖାବାରେ ଦିଶୁଛେ।
ହଁ।
ମାର୍ ଲାଗୁଛେ। ଖେଇ ସାର୍ଲାରୁ ବାଲ୍ଟିନେ ଗୁଟେ ଥିଲା ଯେ ମୁଇଁ ଛାଡ଼ିଦେଲି ବାଲ୍ଟିନ୍କେ ଯେ ଦୁଇଟା ଗିଆ ମାର୍ ଲାଗୁଛନ୍। ତାର୍ ପରେ ନିକେ ଆମର୍ ଗିଆମାନେ ନିକେ ଏନ୍ତା କଦଲୀ ଛୁଲ୍କା ସନେ ଦେଉଥିନ୍ ଯେ ନି ଖେଇ, ଆର୍ ଛୁଲ୍କାକେ ହିଟେଇ ଦେଲାକେ ପୁରା ସବୁ କଦଲୀ ଖେଇଦେଲା। ଆର୍ ଏତ୍କି ଗୁରା କଦଲୀ ଗୁଟେ ସାଙ୍ଗେ ପାଚିଗଲା ତ ଖେଇ ନାଇଁ ପାର୍ନୁ ନା।